ଆସନ୍ତା 12 ତାରିଖ ଯାଏଁ ସଟ୍ଡାଉନ୍ ରହିବ ସିଲଭର ସିଟି କଟକ। ପୂର୍ବରୁ 10 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କରିଥିଲା ସିଏମ୍ସି। ବାହାର ଶବକୁ ସ୍ୱର୍ଗଦ୍ୱାର ମନା। ଆଜିଠାରୁ ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାର ଆସିପାରିବେ ନାହିଁ ବାହାର ଜିଲ୍ଲାର ଲୋକେ। କରୋନା ପାଇଁ କୌଣସି ମୃତଦେହର ଅନ୍ତିମ ସଂସ୍କାର ପାଇଁ ମିଳିବନି ଅନୁମତି। କରୋନା ମହାମାରୀ ସମୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। 2 ବର୍ଷ ଯାଏଁ ବାହାରିବ ନାହିଁ ସରକାରୀ ଚାକିରି। ବିଦେଶ ଯାଇପାରିବେ ନାହିଁ ସରକାରୀ ଅଧିକାରୀ। ରାଜ୍ୟରେ ଆଉ ଜଣେ ବିଧାୟକଙ୍କୁ କରୋନା। ସାଲେପୁର ବିଧାୟକଙ୍କୁ କରୋନା ଆକ୍ରାନ୍ତ। ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଭର୍ତ୍ତି। ସେପଟେ କରୋନାରେ ସଂକ୍ରମିତ ହେଲେ ବ୍ରାଜିଲ ରାଷ୍ଟ୍ରପତି। ଓଡ଼ିଶାରେ ବନ୍ଦ ହେଲା ଚାଇନା କମ୍ପାନୀର ନିର୍ମାଣ କାମ। ବୈଷୟିକ କାରଣରୁ ତାଳଚେରର ସାର କାରଖାନା କାମ ବନ୍ଦ କରାଯାଇଥିବା ନେଇ ସୂଚନା। ଏଣିକି କରୋନାର ହେବ ଫଟାଫଟ ଟେଷ୍ଟ। 30 ମିନିଟରେ ଚିହ୍ନଟ ହେବେ ଆକ୍ରାନ୍ତ। ରାଜ୍ୟରେ ଆରମ୍ଭ ହେଲା ଆଣ୍ଟିଜେନ୍ ଟେଷ୍ଟ। ସମାଜସେବୀ ଆଦିତ୍ୟ ଦାସଙ୍କୁ ନେଇ ଚାଞ୍ଚଲ୍ୟ। ରେଳଟ୍ରାକରେ ମିଳିଲା ଖୁସିର ସୂତ୍ର ବାଣ୍ଟୁଥିବା ମଣିଷର ମୃତଦେହ। ପ୍ରାଥମିକ ତଦନ୍ତରୁ ଆତ୍ମହତ୍ୟା କହିଲା ପୋଲିସ। ଆନ୍ଧ୍ର ଓଡ଼ିଶା ସୀମାରେ ବ୍ୟାକଫୁଟରେ ମାଓବାଦୀ। ସେପଟେ ଜୋନ୍ ସନ୍ଧାନରେ ଲାଲ ସଂଗଠନ। ଯବାନଙ୍କ କଡ଼ା ପହରା ଯୋଗୁଁ ନକ୍ସଲ ନୂଆ ଠିକଣା ପାଲଟିଛି କନ୍ଧମାଳ, କଳାହାଣ୍ଡି ଓ ବୌଦ୍ଧ। 2500 ଟଙ୍କା ଦେଲେ ପଜିଟିଭ ଆକ୍ରାନ୍ତକୁ ମିଳୁଛି ନେଗେଟିଭ ରିପୋର୍ଟ। ସଙ୍କଟ ଭିତରେ ଚାଲିଛି କଳା କାରବାର। ଖବର ପ୍ରଘଟ ପରେ ନର୍ସିଂହୋମ ସିଲ୍, ରଦ୍ଦ ହେଲା ଲାଇସେନ୍ସ। ଏବଂ ସ୍କୁଲରେ କମିଲା ପାଠ। ନବମରୁ ଦଶମ ଯାଏଁ 30% ପାଠ୍ୟକ୍ରମ ହ୍ରାସ କଲା ସିବିଏସ୍ଇ।